ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଏହାର ମୁଦ୍ରାନୀତି ସମୀକ୍ଷା ବୈଠକରେ ଫଳାଫଳ ପ୍ରକାଶ କରିବେ। ଏଥିସହିତ ସର୍ବୋଚ୍ଚ ବ୍ୟାଙ୍କ ଏହାର ସୁଧ ହାରରେ 25ରୁ 50 ବେସିସ୍ ପଏଣ୍ଟ ହ୍ରାସ କରିବା ନେଇ ଅନୁମାନ ରହିଛି। ତେବେ ଯଦି ଏହା ହୁଏ, ତାହେଲେ ଘର ଏବଂ ଗାଡ଼ି ଋଣ ଶସ୍ତା ହେବ। ଯଦି ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରେ, ତେବେ ଋଣ ଗ୍ରହୀତାଙ୍କୁ ବଡ଼ ଆକାରରେ ସୁଧ ରିହାତି ବି ମିଳିପାରେ। ଯଦି ଆରବିଆଇ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରେ, ତେବେ ରେପୋ ରେଟ୍ 5.75%କୁ ଖସିଯିବ। 50 ବେସିସ୍ ପଏଣ୍ଟ ଖସାଇଲେ ଏହା 5.50କୁ ହ୍ରାସ ପାଇବ। ଏହାର ଅର୍ଥ ଋଣ ପ୍ରଦାନ କରୁଥିବା ବ୍ୟାଙ୍କ ସୁଧ ହାରରେ ସେହି ହିସାବରେ ହ୍ରାସ କରିବେ। ଯଦି ବ୍ୟାଙ୍କ ଗୃହ ଋଣ ଉପରେ 9% ସୁଧ ନେଉଛନ୍ତି, ତେବେ 25 ବେସିସ୍ ପଏଣ୍ଟ ହ୍ରାସ ସହିତ ଏହା 8.75%କୁ ଖସିବ ଏବଂ 50 ବେସିସ୍ ପଏଣ୍ଟ କମିଲେ 8.50%କୁ ଖସିବ। ଫଳରେ ମାସିକ ଇଏମ୍ଆଇ ମଧ୍ୟ କମିଯିବ।